ଜିଲ୍ଲାପାଳ ଜନଶୁଣାଣି ଶିବିର ଚାଲିଛି ଆଉ ସବୁ ସମାଧାନର ବାଟ କଢ଼ାଯାଉଛି। ଆଉ ଟିକେ ଅଧିକା ଆକ୍ଟିଭ ମୁଡ୍ରେ ଆଣିବାକୁ ବସିଛନ୍ତି କୃଷି ଅଧିକାରୀ। ଏଥର ଲୋକଙ୍କ ସମସ୍ୟାର ସମାଧାନ ହେବାଟା ଥୟ। ଏ କ'ଣ, କୃଷି ଅଧିକାରୀ ନିଦରେ? ଲୋକଙ୍କ ସମସ୍ୟା ଭିତରେ ଅଧିକାରୀଙ୍କୁ ନିଦ କେମିତି ଆସିଗଲା? ନାଇଁ ମ, ଏ ଜନଶୁଣାଣି କ'ଣ ଏମିତି ଟାଇମପାସ୍ ପାଇଁ ଚାଲିଛି ନା କ'ଣ ସତରେ କୃଷି ଅଧିକାରୀ ସିରିୟସ୍ ଅଛନ୍ତି, ନା ଅଧିକାରୀ ଜଣକ ନିଦ ସହିତ ଯୁଦ୍ଧ କରୁଛନ୍ତି? କ'ଣ ହେଉଛି ଏଠି? ଏ ଦେଖନ୍ତୁ, ପୁଣି ଟିକେ ଡାଉନକୁ ମୁଣ୍ଡ ଚାଲି ଯାଉଥିଲା, କିନ୍ତୁ ପୁଣି ଉଠିଲେ, କିନ୍ତୁ ନିଦ ଭାଙ୍ଗୁନି। ଯାହା କୁହନ୍ତୁ ଆଜ୍ଞା, କାଳେ ଭାବୁଥିବେ ଚଷମା ତ ଲଗାଇଛି, ଚଷମା ପଛରେ ଶୋଇପଡ଼ିଲେ କିଏ ଜାଣିବନି, ତ ସାଇଟ୍ରୁ କ୍ୟାମେରାଟା ପଡ଼ିଛି, ଜଣା ପଡ଼ିଯାଉଛି। ଆଜ୍ଞା, ଏତେ ବଡ଼ ମିଟିଂ, ଏତେ ସିରିୟସ୍ ମିଟିଂରେ ଏଭଳି ଶୋଇଲେ ସାଧାରଣ ଜନତାଙ୍କର ସମସ୍ୟା କଥା କ'ଣ ହେବ? ତେବେ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଜଣେ ସରକାରୀ ବାବୁ ଏଭଳି ଶୋଇପଡ଼ୁଛନ୍ତି ଯେତେବେଳେ ଗୋଟିଏ ସିରିୟସ୍ ମିଟିଂ ଚାଲିଛି। ଏ ଘଟଣା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସଭାଗୃହ ପରିସରରେ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିବା ବେଳେ ଅନ୍ୟପଟେ ଅସ୍ତରଙ୍ଗ ବ୍ଲକ କୃଷି ଅଧିକାରୀ ସତ୍ୟନାରାୟଣ କର ଜିଲ୍ଲାପାଳ ଜନଶୁଣାଣି ଶିବିରରେ ପ୍ରବଳ ନିଦରେ ଶୋଇପଡ଼ୁଛନ୍ତି। କୃଷି ଅଧିକାରୀ ପଖାଳ ଖାଇ ଆସିଛନ୍ତି ବୋଧେ, ପ୍ରବଳ ଖରାରେ ଆଉ କଣ୍ଟ୍ରୋଲ ହେଉନି, ଆଖି ବନ୍ଦ ହେଇଯାଉଛି। ଚେୟାରରେ ବସୁ ବସୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ନିଦ ହୋଇଯାଇଛି ବାବୁଙ୍କୁ। ତେବେ କୃଷି ଅଧିକାରୀ ସତ୍ୟନାରାୟଣ କରଙ୍କୁ ପ୍ରବଳ ନିଦ, ଗୋଟେ ପଟେ ଜନଶୁଣାଣି ଚାଲିଛି, ଅନ୍ୟପଟେ ବାବୁ ଶୋଉଛନ୍ତି। କ'ଣ କରାଯିବ? ହୁଏତ ଆଶା କରାଯାଉଛି ଏ ଭିଡ଼ିଓଟି ଦେଖିଲା ପରେ ଅଧିକାରୀ ଜଣକ ଏହି କାମଟିକୁ ଘରେ ସାରି ଆସି ସିରିୟସ୍ ମିଟିଂରେ ଟିକେ ସିରିୟସ୍ ରହିବେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।